ଢେଙ୍କାନାଳ କଙ୍କଡ଼ାହାଡ଼ରେ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ବିଭତ୍ସ ହତ୍ୟା ଘଟଣାରେ ରାଜନୀତି ବର୍ତ୍ତମାନ ଜୋର ଧରୁଛି। ବିଭିନ୍ନ ରାଜନୈତିକ ଦଳ ପରେ ଏବେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଗାଁକୁ ଯାଇ ମହିଳାଙ୍କ ପକ୍ଷରୁ ପରିବାରଙ୍କୁ ଭେଟାଯାଇଛି। ଆଜି ରାଜ୍ୟ ମହିଳା କମିଶନର ପୂର୍ବତନ ସଦସ୍ୟ ନମ୍ରତା ଚଢ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଯାଇଛି। ଟିମ୍ରେ ଲିଙ୍କନ ସୁବୁଦ୍ଧି ଏବଂ ପ୍ରୀତି ଛନ୍ଦା ଧଳ ରହିଛନ୍ତି। ସେହିପରି ଘଟଣାକୁ ସ୍ଥାନୀୟ ବିଧାୟକ ତଥା ପରିବହନ ମନ୍ତ୍ରୀ ନୃସିଂହ ସାହୁ ଜଘନ୍ୟ ଭାବରେ ଅଭିହିତ କରିବା ସହିତ ଦୋଷୀଙ୍କୁ ଫାଶୀ ଦିଆଯିବା ଉଚିତ ବୋଲି କହିଛନ୍ତି। ସେପଟେ ଆଜି ଘଟଣାର ପ୍ରତ୍ୟକ୍ଷଦର୍ଶୀ ମହିଳାଙ୍କର ସାନ ପୁଅର 164 ଧାରାରେ ବୟାନ ରେକର୍ଡ କରାଯିବ ବୋଲି କଙ୍କଡ଼ାହାଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗତ 13 ତାରିଖ ରାତିରେ ମହିଳା ଜଣଙ୍କ ଘରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଘରେ ପଶି ଗଣଦୁଷ୍କର୍ମ କରିବା ସହିତ ବିଭତ୍ସ ଭାବରେ ହତ୍ୟା କରିଥିବା ଅଭିଯୋଗ ଆସିଥିଲା। ଏହି ଘଟଣାରେ ସମ୍ପୃକ୍ତ ମହିଳାଙ୍କର ଝିଆରୀ ଜ୍ୱାଇଁଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଯେଉଁମାନେ ଅସଲ ଦୋଷୀମାନଙ୍କୁ ଧରି ନାହାନ୍ତି, କ'ଣ ହେଇଛି ଏବଂ ପିଲାର ଅବସ୍ଥା କ'ଣ, ତ ସେ ପିଲା କେମିତି ସରକାର ତରଫରୁ ସବୁ ଥଇଥାନ ହେବ, କେମିତି କମ୍ପନସେସନ୍ ପାଇବ, କେମିତି ନିଜ ଗୋଡ଼ରେ ସମ୍ମାନ ସହ ସମାଜରେ ବଞ୍ଚିପାରିବ, ସେଇଟା ଦେଖିବା ପାଇଁ ଆସିଛୁ। ଦ୍ୱିତୀୟ, ଗାଁ ଲୋକଙ୍କ ସାଥିରେ ଗୋଟେ ଇଣ୍ଟ୍ରାକ୍ସନ୍ କରିବା ପାଇଁ ଆସିଛୁ।
ସେ ଘଟଣାର ଇଏ ପରେ ଆମେ ତ ତଦନ୍ତ କରି 4 ଜଣ ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆଉ ଆଜି ସେ ଯେଉଁ ପିଲାଟି ଯେଉଁ I witness ଥିଲା ଭୀମ, ତାକୁ ନେଇକି ଯାଉଛୁ ଆମେ, ତାକୁ 164 କରିବା ପାଇଁ ଯାଉଛୁ। ଏଇଟା କୋର୍ଟରେ ପାଇଲା ପରେ ତାପରେ ଆଉ ବାକି ତା ତଦନ୍ତ ଚାଲୁ ରହିବ। ଆଇନଗତ ଯେଉଁଟା ମାନେ ଯାହା ଉପରେ ମିଳିବ, କିଛି ତଥ୍ୟ ମିଳିବ, ଆମେ ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ଯେଉଁ ଘଟଣା ହେଇଛି ନିହାତି ଜଘନ୍ୟ ଘଟଣା, ବହୁତ ନିନ୍ଦନୀୟ ଘଟଣା ଏବଂ ଏଭଳି ଘଟଣାରେ ଫାଶୀଠୁ ବି ଅଧିକ ଦଣ୍ଡ ଯଦି କିଛି ଥାଏ ସିଏ ପ୍ରଯୁଜ୍ୟ ତା ପାଇଁ ହେବ ଏବଂ ଅନ୍ୟାନ୍ୟ କମ୍ପେନସେସନ୍ ସେ ଛୋଟ ପୁଅଟା ଅଛି ତା ବାବଦରେ ମଧ୍ୟ ଆମେ ଚିନ୍ତା କରିବୁ ଏବଂ କିଛି ଆର୍ଥିକ ସହାୟତା ସରକାରଙ୍କ ତରଫରୁ ବ୍ୟବସ୍ଥା କରିବା ଲାଗି ଯୋଜନା।